Hello students, welcome you all to my YouTube channel. My Niharanjan Nanda. ପିଲାମାନେ, ଅପସନାଲ୍ ଓଡ଼ିଆର ଏକ୍ଜାମ୍ ଅଛି, ତ ତା ପାଇଁ କିଛି ଇମ୍ପୋର୍ଟାଣ୍ଟ VST ମୁଁ ନେଇକି ଆସିଛି। ଯେଉଁ କୋଶ୍ଚିନ୍ ଗୁଡ଼ାକ ତୁମ ଏକ୍ଜାମ୍ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଇଟା ଆଜି ଆମେ ଡିସ୍କସ୍ କରିବା। ଯେଉଁମାନେ ଆନ୍ସର୍ ଜାଣିଥିବ, ତୁମେ ଚାଟ୍ ବକ୍ସରେ କି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖିପାରିବ। ଆମର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି, କେଉଁଠାକୁ ଶର ବିନ୍ଧିବାକୁ ପରଶୁରାମ କହିଲେ? କେଉଁଠାକୁ ଶର ବିନ୍ଧିବାକୁ ପରଶୁରାମ କହିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପରଲୋକକୁ। ଓକେ, ତାପରେ ଆସିଲା ସେକେଣ୍ଡ କୋଶ୍ଚିନ୍, ଦେଉଳ ମଣ୍ଡପରେ ସରହ ସୁନ୍ଦରୀର କ'ଣ ଥିଲା? ଦେଉଳ ମଣ୍ଡପରେ ସରହ ସୁନ୍ଦରୀର କ'ଣ ଥିଲା ନା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଠଣା। ଦେନ୍ କ୍ୱେଶ୍ଚିନ୍ ନମ୍ବର 3, କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? ତ 3 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବିରହ। କୋଟି ନାଗର ଘାତ ବିରହ ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି। ଦେନ୍ 4 ନମ୍ବର କ୍ୱେଶ୍ଚିନ୍, ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ଯେଉଁମାନେ ଆନ୍ସର୍ ଜାଣିଛ ପିଲାମାନେ, ଚାଟ୍ ବକ୍ସରେ ଚାଟ୍ କରିକି ଲେଖିପାରିବ। ମୁଁ ସମସ୍ତଙ୍କ ଚାଟ୍କୁ ରିଡ୍ କରୁଛି। ତ 4 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବୈଷ୍ଣବ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, କୁମୁଦିନୀ ବିନା କାହାର ବାଧା ହୋଇନଥାଏ? କୁମୁଦିନୀ ବିନା କାହାର ବାଧା ହୋଇନଥାଏ ନା ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଡି, ବିଧୁ। କୁମୁଦିନୀ ବିନା ବିଧୁର ବାଧା ହୋଇନଥାଏ। ଦେନ୍ 6 ନମ୍ବର କ୍ୱେଶ୍ଚିନ୍, କେଉଁ ପକ୍ଷୀ ପୁନଃ ପୁନଃ ଉପରେ ଉଡ଼ୁଥିବାର ଦଶରଥ ଦେଖିଲେ? ତ ୟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଗିଧ ପକ୍ଷୀ। ଗିଧ ପକ୍ଷୀ ବାରମ୍ବାର ଉପରେ ଉଡ଼ୁଥିବାର ଦଶରଥ ଦେଖିଲେ। ଦେନ୍ 7 ନମ୍ବର କ୍ୱେଶ୍ଚିନ୍, ଶ୍ରୀରାମଙ୍କ ଆଗରେ କିଏ ବାରମ୍ବାର ରାବ ଦେଉଥିଲା? ଶ୍ରୀରାମଙ୍କ ଆଗରେ କିଏ ବାରମ୍ବାର ରାବ ଦେଉଥିଲା ନା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଶୃଗାଳ। ଶ୍ରୀରାମଙ୍କ ଆଗରେ ଶୃଗାଳ ବାରମ୍ବାର ରାବ ଦେଉଥିଲା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ସରହ ସୁନ୍ଦରୀ କ'ଣ ଆୟତ୍ତ କରିପାରିଛି? ତ ସରହ ସୁନ୍ଦରୀ କ'ଣ ଆୟତ୍ତ କରିପାରିଛି ନା ୟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଅଷ୍ଟବର୍ଗ ସିଦ୍ଧି। ସରହ ସୁନ୍ଦରୀ ଅଷ୍ଟବର୍ଗ ସିଦ୍ଧି ଆୟତ୍ତ କରିପାରିଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଦ୍ୟାରେ ସରହ ସୁନ୍ଦରୀ ନିପୁଣା ଥିଲା? କେଉଁ ବିଦ୍ୟାରେ ସରହ ସୁନ୍ଦରୀ ନିପୁଣା ଥିଲା ନା 9 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ନୃତ୍ୟ ଗୀତ ବିଦ୍ୟାରେ। ମୁଁ ଦେଖିପାରୁଛି ବହୁତ ଜଣ ପିଲା ଚାଟ୍ କରିକି ଲେଖୁଛନ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ନୃତ୍ୟ ଗୀତ ବିଦ୍ୟା। ତ ଯେଉଁମାନେ ଆନ୍ସର୍ ଜାଣିଛ, ଚାଟ୍ ବକ୍ସ ସମସ୍ତେ ଚାଟ୍ କରିକି ଲେଖ କି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖିପାରିବ, ଯାହାଦ୍ୱାରା କି ତୁମେ ନିଜେ ଜାଣିପାରିବ କି ତୁମର କେତେ ମାର୍କ ରହୁଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ବିନା ରାଧାଙ୍କର କେଉଁ ଭେଳା ବୁଡ଼ି ଯାଉଛି? କୃଷ୍ଣଙ୍କ ବିନା ରାଧାଙ୍କର କେଉଁ ଭେଳା ବୁଡ଼ି ଯାଉଛି? ତ 10 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପ୍ରୀତି ଭେଳା। କୃଷ୍ଣଙ୍କ ବିନା ରାଧାଙ୍କର ପ୍ରୀତି ଭେଳା ବୁଡ଼ି ଯାଉଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 11, ଗୋପପୁରର ନରନାରୀମାନେ କେଉଁ ଭାବରେ କୃଷ୍ଣଙ୍କୁ ପାଇପାରିଥିଲେ? ଗୋପପୁରର ନରନାରୀମାନେ କେଉଁ ଭାବରେ କୃଷ୍ଣଙ୍କୁ ପାଇପାରିଥିଲେ? ତ 11 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସଦ୍ଭାବରେ। ଗୋପପୁରର ନରନାରୀମାନେ ସଦ୍ଭାବରେ କୃଷ୍ଣଙ୍କୁ ପାଇପାରିଥିଲେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 12, ବିରହ କାହା ସହିତ ତୁଳନୀୟ ନୁହେଁ? ବିରହ କାହା ସହିତ ତୁଳନୀୟ ନୁହେଁ? ତ 12 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କୋଟି ନାଗର ଘାତ ସହିତ। ବିରହ କୋଟି ନାଗର ଘାତ ସହିତ ତୁଳନୀୟ ନୁହେଁ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧୀମ ଗତି ବୋଲି କହିଛି? ନା 13 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରାଜ୍ୟ ପ୍ରାପତି। ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ ରାଜ୍ୟ ପ୍ରାପତିକୁ ଅଧୀମ ଗତି ବୋଲି କହିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, କାହାର ଆସନକୁ ମହାମାନବ କୁସୁମମୟ କରିଦେଲେ? କାହାର ଆସନକୁ ମହାମାନବ କୁସୁମମୟ କରିଦେଲେ ନା ରାଇଟ୍ ଆନ୍ସର୍ ହେଉଛି ନିଷ୍ପେଷିତର। ନିଷ୍ପେଷିତର ଆସନକୁ ମହାମାନବ କୁସୁମମୟ କରିଦେଲେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ମହାମାନବ ମାନଙ୍କର ପଥ କିପରି ଥିଲା? ନା କଣ୍ଟକମୟ ଥିଲା। ମହାମାନବମାନଙ୍କ ପଥ କଣ୍ଟକମୟ ଥିଲା। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ମୃଣାଳରେ କ'ଣ ଥାଏ? ମୃଣାଳରେ କ'ଣ ଥାଏ ନା ରାଇଟ୍ ଆନ୍ସର୍ ହେଉଛି କଣ୍ଟକ। ମୃଣାଳରେ କଣ୍ଟକ ଥାଏ ବା କଣ୍ଟା ଥାଏ। ଏବେ ଆସିଲା ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ପଚରାଗଲା, ପଦ୍ମ ଦଳରୁ ଅମୃତ ଝରି ପଡ଼ିବା ଦେଖି କିଏ ପୂତ ହୋଇ ଯାଉଥିଲା? ପଦ୍ମ ଦଳରୁ ଅମୃତ ଝରି ପଡ଼ିବା ଦେଖି କିଏ ପୂତ ହୋଇଯାଉଥିଲା? ନା କବିଙ୍କର ନେତ୍ର, କବିଙ୍କର ନେତ୍ର। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ମୁନି ନୟନକୁ କିଏ ମୋହିତ କରିଛି? ମୁନି ନୟନକୁ ବିଜନତା ମୋହିତ କରିଛି। Option A is the right answer. Then ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ନା ନିଜର କଣ୍ଠସ୍ୱର ଶୁଣି ଚମକି ସେ ପଡ଼ୁଥିଲା। ନିଜର କଣ୍ଠସ୍ୱର ଶୁଣି ସେ ଚମକି ପଡ଼ୁଥିଲା। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ନିର୍ଯାତନାର ଦହନ ଜ୍ୱାଳାକୁ ଗାନ୍ଧିଜୀ କେଉଁଠି ଧାରଣ କଲେ? ତ ୟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବକ୍ଷରେ। ନିର୍ଯାତନାର ଦହନ ଜ୍ୱାଳାକୁ ଗାନ୍ଧିଜୀ ବକ୍ଷରେ ଧାରଣ କଲେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, କପିଳ ବାସ୍ତୁ ତ୍ୟାଗ କରି କିଏ ଦୂରକୁ ଚାଲି ଯାଇଥିଲେ? ତ 21 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଗୌତମ ବୁଦ୍ଧ। କପିଳବାସ୍ତୁ ତ୍ୟାଗ କରି ଗୌତମ ବୁଦ୍ଧ ଦୂରକୁ ଚାଲି ଯାଇଥିଲେ। ଦେନ୍ 22 ନମ୍ବର କ୍ୱେଶ୍ଚନ୍, କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି? ତ 22 ନମ୍ବର କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେଉଛି ମଧୁର ଚୁମ୍ବନ। Option A is the right answer. Then 23 number question, କଟିତଟେ ଦୀନ କୌପୀନ କିଏ ଧାରଣ କରିଥିଲେ? କଟିତଟେ ଦୀନ କୌପୀନ କିଏ ଧାରଣ କରିଥିଲେ? ନା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଗାନ୍ଧିଜୀ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଶତଦଳ କହିଲେ କ'ଣ ବୁଝାଯାଏ? ଶତଦଳ କହିଲେ ପଦ୍ମକୁ ବୁଝାଏ। ମୁଁ ଦେଖିପାରୁଛି ବହୁ ଜଣ ପିଲା ରାଇଟ୍ ଆନ୍ସର୍ ଚାଟ୍ ବକ୍ସ ଲେଖୁଛନ୍ତି। You all are good, you all are excellent. ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ଏବେ ଆସିଲା 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନ ପଚରା ହେଇଛି, କାହା ଦ୍ୱାରା ପ୍ରତିପାଦିତ ହୋଇଛି ଯେ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ? ତ ଏଠି 25 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବେଦାନ୍ତ ଦର୍ଶନ। ବେଦାନ୍ତ ଦର୍ଶନ ଦ୍ୱାରା ପ୍ରତିପାଦିତ ହୋଇଛି ଯେ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ। ଏବେ ଦେଖିବା ସେକ୍ସନ୍ ବିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁମାନେ ଆନ୍ସର୍ ଜାଣିଛ, ଚାଟ୍ ବକ୍ସ କି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖିପାରିବ। ଆମର ପ୍ରଥମ ପ୍ରଶ୍ନ ହେଉଛି, ପ୍ରାଚୀନ ଭାରତର ବ୍ୟକ୍ତି କେଉଁମାନଙ୍କୁ ସ୍ନାନ ଜଳରେ ଆରୋପ କରି ସ୍ନାନ କରୁଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଗଙ୍ଗାଦି ତୀର୍ଥମାନଙ୍କୁ। ପ୍ରାଚୀନ ଭାରତର ବ୍ୟକ୍ତି ଗଙ୍ଗାଦି ତୀର୍ଥମାନଙ୍କୁ ସ୍ନାନ ଜଳରେ ଆରୋପ କରି ସ୍ନାନ କରୁଥିଲା। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ନା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଭ୍ରାତୃତ୍ୱ। ଭ୍ରାତୃତ୍ୱ ହେଉଛି ଏକ ସଚେତନ ସଦିଚ୍ଛାର ବିଷୟ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, କେଉଁ ନାରୀ ପରି ପ୍ରକୃତି ମନୁଷ୍ୟଠାରୁ ଅସରନ୍ତି ଭଣ୍ଡାର ଲୁଚାଇ ରଖିଛି? ତ ଯେଉଁମାନେ ଆନ୍ସର୍ ଜାଣିଛ, ଚାଟ୍ ବକ୍ସରେ ଚାଟ୍ କରିକି ଲେଖିପାରିବ। ତ ରାଇଟ୍ ଆନ୍ସର୍ ହେଉଛି ଲୋଭୀ ନାରୀ ପରି, ଲୋଭୀ ନାରୀ ପରି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଚତୁର୍ବର୍ଣ୍ଣ ପ୍ରସଙ୍ଗ କେଉଁ ବେଦରୁ ଜଣାପଡ଼େ? ଚତୁର୍ବର୍ଣ୍ଣ ପ୍ରସଙ୍ଗ କେଉଁ ବେଦରୁ ଜଣାପଡ଼େ? ନା ଋକ୍ ବେଦରୁ। ଋକ୍ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଭାରତବାସୀ ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି କେଉଁ ରୂପରେ ଗ୍ରହଣ କରୁଥିଲା? ଭାରତବାସୀ ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି ପ୍ରସାଦ ରୂପରେ ଗ୍ରହଣ କରୁଥିଲା। So option A is the right answer. Then ପରବର୍ତ୍ତୀ ପ୍ରଶ୍ନ, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ତ 6 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି, ମୁଁ ଦେଖିପାରୁଛି ବହୁ ଜଣ ପିଲା ରାଇଟ୍ ଆନ୍ସର୍ ଲେଖୁଛନ୍ତି, ୟେସ୍, ତିନି ଶ୍ରେଣୀରେ, ତିନି ଭାଗରେ ବିଭକ୍ତ କରାଯାଇଛି। Okay, option C is the right answer. Then ପରବର୍ତ୍ତୀ ପ୍ରଶ୍ନ, ଜାତୀୟତାବାଦର ସ୍ଲୋଗାନଟା ସର୍ବଦା ଯଥେଷ୍ଟ ଭାବରେ କ'ଣ ଯୋଗାଇ ଦେଉଥିବ? ତ 7 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଗୋଳିଆ ପାଣି। ଜାତୀୟତାବାଦର ସ୍ଲୋଗାନଟା ସର୍ବଦା ଯଥେଷ୍ଟ ଭାବରେ ଗୋଳିଆ ପାଣି ଯୋଗାଇ ଦେଉଥିବ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ସମାନତା ସହିତ ଅନ୍ୟ କେଉଁ କଥାଟି ଯୋଡ଼ା ଯାଇଥିଲା? ତ ଅନ୍ୟ କେଉଁ କଥାଟି ଯୋଡ଼ା ଯାଇଥିଲା? ନା ଅପସନ୍ ଡି, ଭ୍ରାତୃତ୍ୱ। ସ୍ୱାଧୀନତା ସମାନତା ସହିତ ଭ୍ରାତୃତ୍ୱ କଥାଟି ଯୋଡ଼ା ଯାଇଥିଲା। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9, ବର୍ତ୍ତମାନ ଯୁଗରେ ପୃଥିବୀର ସବୁଠାରୁ ବିଭବଶାଳୀ ଦେଶ କିଏ? କିଏ ବିଭବଶାଳୀ ଦେଶ? ନା America. Option B is right answer, America. Then ପରବର୍ତ୍ତୀ ପ୍ରଶ୍ନ, ଯେତେ କ'ଣ ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ।
ଯେତେ କ'ଣ ହେଲେ ମଧ୍ୟ ଗୋଟେ ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ। ନା ରାଇଟ୍ ଆନ୍ସର୍ ହେଉଛି ଉଦାର, ମାନେ ଯେତେ ଉଦାର ହେଲେ ବି। ଓକେ, ଦେନ୍ ପରବର୍ତ୍ତୀ ପ୍ରଶ୍ନ, ସ୍କୁମାଚାର କାହା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ? ସ୍କୁମାଚାର କାହା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ? ତ 11 number question right answer ହେଉଛି ଅପସନ୍ ଏ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ସ୍କୁମାଚାର ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ କରି ଆସିଥିଲେ? ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ ହାକିମି କରି ଆସିଥିଲେ। So option C is the right answer. Then ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୂଳର କଳଙ୍କ ବୋଲି ଭାବିଥିଲେ? କେଉଁ ପୁତ୍ରକୁ? ନା ତୃତୀୟ ପୁତ୍ରକୁ। ଦୁର୍ଯ୍ୟୋଧନ ବାବୁ ତୃତୀୟ ପୁଅକୁ କୂଳର କଳଙ୍କ ବୋଲି ଭାବିଥିଲେ। So 13 number question right answer ହେଉଛି ଅପସନ୍ ସି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ? ତ ୟାର ରାଇଟ୍ ଆନ୍ସର୍ ହେଉଛି ଛାନିଆରେ ହୁରୁଡ଼ିଲେ। Okay, option C is the right answer. Then ପରବର୍ତ୍ତୀ ପ୍ରଶ୍ନ, କଲିକତାରେ ରହି ରହି କିଏ ଓଡ଼ିଆର ମାନଚିତ୍ର ଭୁଲି ଯାଇଛି? କଲିକତାରେ ରହି ରହି କିଏ ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି? ନା ଅର୍ଚ୍ଚନା। ଅର୍ଚ୍ଚନା ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, କବି ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ କେଉଁପରି ବୋଲି ବର୍ଣ୍ଣନା କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅଫିମ ପରି। କବି ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ ଅଫିମ ପରି ବୋଲି ବର୍ଣ୍ଣନା କରାଯାଇଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, 17 ନମ୍ବର କ୍ୱେଶ୍ଚନ୍, କେତେ ବର୍ଷ ଚାକିରି କରି ସେ ପେନସନ୍ ନେଲେ? କେତେ ବର୍ଷ ଚାକିରି କରି ସେ ପେନସନ୍ ନେଲେ? ନା ରାଇଟ୍ ଆନ୍ସର୍ ହେଉଛି 30 ବର୍ଷ। 30 ବର୍ଷ ଚାକିରି କରି ସେ ପେନସନ୍ ନେଲେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ କରି ଆସିଥିଲେ? ନା ହାକିମି କରି ଆସିଥିଲେ। Option C is right answer, ହାକିମି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ସଭାପତି କେଉଁଥିରେ ମେଡ଼ିକାଲ ୱାର୍ଡ଼କୁ ବୁହା ହୋଇଗଲେ? ସଭାପତି ଷ୍ଟ୍ରେଚରରେ। Option B is right answer, ଷ୍ଟ୍ରେଚରରେ। ସଭାପତି ଷ୍ଟ୍ରେଚରରେ ମେଡ଼ିକାଲ ୱାର୍ଡ଼କୁ ବୁହା ହୋଇଗଲେ। ଦେନ୍ 20 ନମ୍ବର କ୍ୱେଶ୍ଚନ୍, ମେହେର ଜୟନ୍ତୀ କେଉଁପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ? ମେହେର ଜୟନ୍ତୀ କେଉଁପରି? ନା ଅପସନ୍ ସି, ଘଣ୍ଟା କଣ୍ଟା ପରି। ଓକେ, ମେହେର ଜୟନ୍ତୀ ଘଣ୍ଟା କଣ୍ଟା ପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ। ତାପରେ ପରବର୍ତ୍ତୀ ପ୍ରଶ୍ନ, କେତେ ଥର ଟାଇଫଏଡ଼ରୁ ଉଠି ଝିଅଟା ବଡ଼ ଚିଡ଼ା ଧରିଯାଇଛି? ତ 21 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ତିନି ଥର। ତିନି ଥର ଟାଇଫଏଡ଼ରୁ ଉଠି। ତାପରେ 22 ନମ୍ବର କ୍ୱେଶ୍ଚନ୍, ସେହିଠାରେ କିଏ ଆଣ୍ଠେଇ ପଡ଼ିଛି? ତ ଅପସନ୍ ଏ, ଇତିହାସ। ସେହିଠାରେ ଇତିହାସ ଆଣ୍ଠେଇ ପଡ଼ିଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଗଳ୍ପ ନାୟିକାଙ୍କ ସ୍ୱାମୀଙ୍କ ସାଙ୍ଗରେ କିଏ ଆସିଥିଲେ? ଗଳ୍ପ ନାୟିକାଙ୍କ ସ୍ୱାମୀଙ୍କ ସାଙ୍ଗରେ ମିସ୍ ଲୁନା ଆସିଥିଲେ। So option B is the right answer. Then ପରବର୍ତ୍ତୀ ପ୍ରଶ୍ନ, ସନ୍ଧି ବିଚ୍ଛେଦ କର ପିଲାମାନେ, ସନ୍ଧି କର। ଚିତ୍ ପ୍ଲସ୍ ମୟ କ'ଣ ହେବ? ନା option B, Chinmay. Option B is the right answer. ମୁଁ ଦେଖିପାରୁଛି ବହୁ ଜଣ ପିଲା ରାଇଟ୍ ଆନ୍ସର୍ ଲେଖୁଛନ୍ତି। ଦେନ୍ ନେକ୍ସଟ ପ୍ରଶ୍ନ, ଉଦ୍ଧାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନା ଉତ୍ ପ୍ଲସ୍ ହାର, ଉତ୍ ପ୍ଲସ୍ ହାର, ଉଦ୍ଧାର। ଉତ୍ ପ୍ଲସ୍ ହାର। Option D is right answer. Okay, ତ ପିଲାମାନେ, ଏଇଭଳି ଭାବରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲେ, 50ଟା କ୍ୱେଶ୍ଚନ୍ ଡିସ୍କସ୍ କଲେ। ଯେଉଁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ସେଟ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସିଧା ହେଇକି ତୁମ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ରିମେନିଂ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଛ, ମୁଁ ଅଲରେଡ଼ି ୟା ପାଇଁ ଅଲଗା ଗୋଟେ ପ୍ଲେଲିଷ୍ଟ ତିଆରି କରିଦେଇଛି। ଓକେ, ଅପସନାଲ୍ ଓଡ଼ିଆ ପ୍ଲେଲିଷ୍ଟ ଗୋଟେ ଅଛି, ତୁମେ ସେଇ ପ୍ଲେଲିଷ୍ଟରୁ ସବୁକିଛି ଦେଖି ନେଇପାରିବ। Okay, best of luck for your exam. God bless you all. Thank you all. Thank you very much.